କଲ୍ୟାଣପୁର ଗାଁର କୁଆଁରୀ ଝିଅମାନେ କେବଳ ରଙ୍ଗ ଅଳତା ଲଗାଇ, ଦୋଳି ଖେଳି, ପିଠା ଖାଇ, ନୂଆ ପୋଷାକ ପିନ୍ଧି ରଜ ପର୍ବ ପାଳନ କରିନାହାନ୍ତି। ସେମାନେ ସାରା ଗାଁର ଆବାଳ ବୃଦ୍ଧା ବନିତା ସମସ୍ତଙ୍କୁ ହରି ଗୋସାଇଁଙ୍କ ବିଜେସ୍ଥଳୀରେ ଏକାଠି କରିଥିଲେ। ଗୁରୁଜନଙ୍କଠାରୁ ଆଶୀର୍ବାଦ ନେଇ ପାରମ୍ପରିକ ନୃତ୍ୟ, ସଙ୍ଗୀତ, ଅଭିନୟ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନଙ୍କୁ ବିମୋହିତ କରିଥିଲେ। କଲ୍ୟାଣପୁର ଛୋଟିଆ ଗାଁଟିଏ ହେଲେ ମଧ୍ୟ ସେହି ପଲ୍ଲୀ ଗାଁର ପିଲାମାନଙ୍କୁ ନେଇ ପୁଚି ଖେଳ, ବୋହୂଚୋରି ଖେଳ, ଓଡ଼ିଶୀ ଏବଂ ଆଧୁନିକ ନୃତ୍ୟ ଏବଂ ପାରମ୍ପରିକ ସଙ୍ଗୀତ ଭଳି ଅନେକ ପ୍ରତିଯୋଗିତାର ଆୟୋଜିତ କରିବାକୁ ଭୁଲି ନଥିଲେ। ହରି ଗୋସ୍ୱାମୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ରଜ ମହୋତ୍ସବରେ ସାହିତ୍ୟିକ ଅଖିଳେଶ ମହାନ୍ତି ସଭାପତିତ୍ୱ କରିଥିଲେ। ସେ କହିଥିଲେ, ରଜ କେବଳ ଏକ କୃଷିଭିତ୍ତିକ ଗଣପର୍ବ ନୁହେଁ, ଏହା ସାମାଜିକ ଜୀବନରେ ସଦ୍ଭାବନା ଏବଂ ଭାଇଚାରା ସୃଷ୍ଟି ପାଇଁ ସୁଯୋଗ ସୃଷ୍ଟି କରିଥାଏ। ରଜ ଆମ ସଭ୍ୟତା ଏବଂ ଆମ ସଂସ୍କୃତିରେ ଏକତାର ବାର୍ତ୍ତା ବାଣ୍ଟେ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁଧୀର ମହାନ୍ତି, ମୁଖ୍ୟ ବକ୍ତା ଭାବରେ ସାଂସ୍କୃତିକ ସଂଗଠକ ବିଭୂତିଭୂଷଣ ଦାସ, ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ରାଜସ୍ୱ ବିଭାଗର ବରିଷ୍ଠ ଅଧିକାରୀ ଅନନ୍ତ ଚରଣ ରାଉତ ପ୍ରମୁଖ ଯୋଗଦେଇ ରଜ ପର୍ବର ବୈଭବମୟ ପରମ୍ପରା ଉପରେ ଆଲୋକପାତ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବସନ୍ତ ମହାନ୍ତି, ସଚିତ୍ର ମହାନ୍ତି, ସୌମ୍ୟରଞ୍ଜନ ମହାନ୍ତି, ହିମାଂଶୁ ଶେଖର ପରିଡ଼ା, ଦେବପ୍ରସାଦ ଖୁଣ୍ଟିଆ, ପ୍ରିୟାଂଶୁ ମହାନ୍ତି, ସୌମ୍ୟରଞ୍ଜନ ସାମଲ, ମାନସ ପରିଡ଼ା, ରାଜେଶ ମହାନ୍ତି, ହରେକୃଷ୍ଣ ମହାନ୍ତି, ରାକେଶ ମହାନ୍ତି, ତପନ ମହାନ୍ତି, ବିଶ୍ୱଜିତ ମହାନ୍ତି, ସତ୍ୟରଞ୍ଜନ ସାମଲ, ନିରଞ୍ଜନ ସାମଲ, ସଂଗ୍ରାମ ପୃଷ୍ଟି, ଜଗବନ୍ଧୁ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ମାହାଙ୍ଗାରୁ ଅମରେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।